ଜୟ ଜଗନ୍ନାଥ।
ବହୁତ ଖୁସି ଲାଗିଲା। ଆଉ ଆମେ ଗୁଣ୍ଡିଚାରେ ଆସିଥିଲୁ, ପୁଣି ବାହୁଡ଼ା ଦଶମୀରେ ଆସିକି ପହଞ୍ଚି ଯାଇଛୁ ପବିତ୍ର ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରରେ, ଯାହାକି ଆମେ ବହୁତ ସୌଭାଗ୍ୟର କଥା। ଆମେ ଏତିକି କିଛି ପୁଣ୍ୟ କରିଥିଲୁ ବୋଲି ଆଜି ଏ ଜାଗାରେ ଆସି ଆମେ ପହଞ୍ଚି ପାରିଛୁ। ତ ବହୁତ ଖୁସି ଲାଗୁଛି। ଏଭଳି ସୌଭାଗ୍ୟ କାହା ଭାଗ୍ୟରେ ମିଳେ ମୁଁ ଜାଣିନି, କିନ୍ତୁ ଆମ ମାନଙ୍କ ଭାଗ୍ୟରେ ମିଳିଛି, ଏତିକି ବହୁତ ଖୁସି ଲାଗୁଛି। ଯଦି ପ୍ରଭୁଙ୍କର ନିଶ୍ଚୟ ଆଶୀର୍ବାଦ ରହିବ, ପୁଣି ଆମେ ଆଜି ଦ୍ୱିତୀୟ ବର୍ଷ ହେଲା, ତୃତୀୟ ବର୍ଷ ନିଶ୍ଚୟ ଆସିକି ପହଞ୍ଚି ପାରିବୁ। ତେଣୁ ତାଙ୍କର ଡୋରି, ତାଙ୍କର କୃପା ଲାଗିବା ନିହାତି ଜରୁରୀ। ତ ମୋର ଟିମ୍ ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ବହୁତ ଖୁସି ଅଛନ୍ତି। ଆଉ କେମିତି ଅନୁଭୂତି ତାଙ୍କର ସବୁ ସେ ଆପଣମାନଙ୍କୁ ବୁଝି କହିବେ। କେମିତି ଲାଗିଲା ଆଜିର, କ'ଣ ଅନୁଭୂତି ଥିଲା, କେମିତି ଲାଗିଲା ତମକୁ ସବୁ?
ମତେ ବହୁତ ଖୁସି ଲାଗିଲା, ଆଉ କିଛି କହିପାରିବିନି, ଏତେ ଖୁସି ଯେ।
ଜଗନ୍ନାଥଙ୍କ ଏତିକି କୃପା ଥାଉ, ଆର ବର୍ଷ ପୁଣି ଆସିବ ନାଇଁ?
ମାନେ ମାନେ ଏତିକି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ଆଶୀର୍ବାଦ ଏମିତି ଥାଉ ଆମ ମୁଣ୍ଡରେ, ଯେମିତି ପ୍ରତିବର୍ଷ ଆସିକି ଆମେ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପି ଦଉ। ତ ତାଙ୍କ ସେବା କରିବାକୁ ସୁଯୋଗ ମିଳୁ ସେମିତି ସବୁବେଳେ ପାଇଁ। ତ ଭଗବାନ ଆମକୁ ଏମିତି ସୁସ୍ଥ ରଖିଥାନ୍ତୁ ଆଉ ସମସ୍ତେ ସୁସ୍ଥ ରଖିଥାନ୍ତୁ।
ଜୟ ଜଗନ୍ନାଥ।
ଆପଣମାନେ ବି ବହୁତ ଭଲ।
ଜୟ ଜଗନ୍ନାଥ।
ନମସ୍କାର। ଆଜି ପବିତ୍ର ବାହୁଡ଼ାରେ ମୋତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନୃତ୍ୟ କରିକି ବହୁତ ଖୁସି ଲାଗୁଛି ଏବଂ ବହୁତ ଆନନ୍ଦ ଲାଗୁଛି। ଏମିତି ପ୍ରଭୁଙ୍କର ଡୋରି ସବୁବେଳେ ଲାଗୁଥାଉ ଆଉ ମୁଁ ନୃତ୍ୟ କରେ।
ଏମିତି ଆସୁଥାଉ, ନୃତ୍ୟ କରୁଥାଉ।
ଅନେକ ଦର୍ଶକ ବନ୍ଧୁଙ୍କୁ ମୋର ପ୍ରଣାମ। ଆଉ ମୋତେ ବହୁତ ଖୁସି ଲାଗିଲା ଠାକୁର ପାଖକୁ ଆସିକି, ଠାକୁରଙ୍କ ପାଖରେ ନୃତ୍ୟ ପରିବେଷଣ କରି ମୋତେ ବହୁତ ଖୁସି ଲାଗିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେଲ୍ଫି ଗୋଟେ ନେବା।